ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିଗିଡ଼ି ପଡ଼ିଛି। ବିଭିନ୍ନ ଅଞ୍ଚଳରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଉପଯୁକ୍ତ ଭାବରେ ରୋଗୀ ସେବା ମିଳିପାରୁନି, ଯାହାଫଳରେ ଅନେକ ଜୀବନ ମୂଲ୍ୟହୀନ ହୋଇପଡ଼ିଛି। ସାଧାରଣ ରୋଗ ପାଇଁ ମଧ୍ୟ ଲୋକଙ୍କୁ ମାଇଲ ମାଇଲ ଦୂର ଯିବାକୁ ପଡ଼ୁଛି। ଏଭଳି ସ୍ଥିତି ଏବେ ବିଞ୍ଝାରପୁରରେ ଦେଖିବାକୁ ମିଳୁଛି। ବିଞ୍ଝାରପୁର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ତା ଅଧୀନରେ ଥିବା ଜରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଜରି ଆରୋଗ୍ୟ ମନ୍ଦିର, ଏଠାରେ ଦୀର୍ଘ 40 ବର୍ଷ ଧରି ବିଭିନ୍ନ ସମସ୍ୟା ଲାଗି ରହିଥିଲେ ମଧ୍ୟ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇପାରୁନି। ଯାହାକୁ ନେଇ ସ୍ଥାନୀୟ ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚ ଯିଏ ରହିଛନ୍ତି, ସେମାନେ ଆଜି ଗଣଧାରଣାରେ ବସିଛନ୍ତି ଏବଂ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଇଏ ଗଣଧାରଣା ବଳବତ୍ତର ରହିବ ବୋଲି ସେମାନେ ଦାବି ଉଠାଇଛନ୍ତି। ତେବେ କହିବାକୁ ଗଲେ ଇଏ ଅଞ୍ଚଳ ଦଳିତ ବହୁଳ ଅଞ୍ଚଳ। ଏଠାରେ ଅନେକ ସାଧାରଣ ଲୋକ ଜୀବନଯାପନ କରୁଥିବା ବେଳେ ଯଦି ସାଧାରଣ କିଛି ଜ୍ୱର ଥଣ୍ଡା ରୋଗ ମଧ୍ୟ ହେଉଛି, ଏମାନଙ୍କୁ ବିଞ୍ଝାରପୁର କିମ୍ବା ଯାଜପୁର ଯିବାକୁ ପଡ଼ୁଛି। ତେବେ ଏ ଘଟଣାକୁ ନେଇ ଆଜି ଆମେ ଆଲୋଚନା କରିବା। ସ୍ଥାନୀୟ ଅଞ୍ଚଳର ଯିଏ ଅଛନ୍ତି, ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ରହିଛି ପ୍ରମୁଖ ସମସ୍ୟା ଯାହାଫଳରେ ଆଜି ଆପଣମାନଙ୍କୁ ଗଣଧାରଣାରେ ବସିବାକୁ?
ଦୀର୍ଘ 40 ବର୍ଷ ହେଲାଣି ଏ ଡାକ୍ତରଖାନା, କିନ୍ତୁ ସାମାନ୍ୟ ଜ୍ୱର, ସର୍ଦ୍ଦି, କାଶ କ'ଣ ଗୋଟେ ଭଲ ମନ୍ଦ ହେଲେ କିମ୍ବା କୌଣସି ଗୋଟେ ଇମିଡ଼ିଏଟ୍ ଡେଲିଭରି ପାଇଁ ଆମେ ଆସିଲେ କିମ୍ବା ସାପ କାମୁଡ଼ିଲେ କି କ'ଣ ଗୋଟେ କଲେ ଆମକୁ ଅନେକ ବାଟ ଯିବାକୁ ପଡ଼ୁଛି। ଏଟା ସାଧାରଣତଃ ଯେଉଁ କହିଲି, ଆଞ୍ଚଳିକ ଏ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହଁ। ରାତି ଅଧରେ ଗାଡ଼ି ଭଡ଼ା କରିକି ଏତେ ବାଟ ଯିବାଟା ସମ୍ଭବପର ନୁହଁ। ତେଣୁ ଦୀର୍ଘ ଦିନ 40 ବର୍ଷ ହେଲା ପରେ ବି ଯଦି ଡାକ୍ତରଖାନାର ଯାହା ଥିଲା ସେଇଆ, କିଛି ପରିବର୍ତ୍ତନ ହେଉନାହିଁ। ସ୍ଥାୟୀ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। ଏଇଟା ପାଇଁ ଆମେ ଆମର ଡିମାଣ୍ଡଟା
ନିଶ୍ଚିତ ଶୁଣୁଥିଲେ ଯେ ଲୋକ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆଉ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି। ସାର୍, ଆପଣଙ୍କର ମତାମତ କ'ଣ ରହିବ ଯେ ଜରି ଯେଉଁ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଏଠାରେ କ'ଣ ସବୁ ଅବ୍ୟବସ୍ଥା ଦେଖୁଛନ୍ତି ଏବଂ ଏ ନେଇ ଆପଣ ସରକାରଙ୍କ ପାଖରେ କେତେ ଥର ଦାବି ଉଠାଇଛନ୍ତି, କାହା କାହା ପାଖରେ ଦାବି ଉଠାଇଛନ୍ତି ଏବଂ ସେ ଦାବିକୁ ନେଇ ସରକାରୀ ସ୍ତରରେ ଆପଣଙ୍କୁ କିଛି ପ୍ରତିଶ୍ରୁତି ମିଳିଥିଲା କି?
ଗୋଟିଏ ଆନ୍ଦୋଳନ ଆ ପୂର୍ବରୁ ଏ ଜରି ସ୍ୱାସ୍ଥ୍ୟ କେନ୍ଦ୍ରର ଦୁରାବସ୍ଥା ପାଇଁ କରାଯାଇଥିଲା ଏବଂ କିଛି ଦିନ ପାଇଁ ସରକାର ଗୋଟିଏ ଡାକ୍ତରକୁ ଡେପୁଟେସନରେ ପଠାଇଥିଲେ ଏବଂ ସିଏ ତାଙ୍କୁ ମଧ୍ୟ ସେ କିଛି ଦିନ କାମ କଲା ପରେ ତାଙ୍କୁ ନେଇଗଲେ। ତାପରେ ଆଉ ସ୍ଥାୟୀ ଭାବରେ ଡାକ୍ତର ନିଯୁକ୍ତି କରୁନାହାନ୍ତି କିମ୍ବା ଫାର୍ମାସିଷ୍ଟ ମଧ୍ୟ ନିଯୁକ୍ତି କରୁନାହାନ୍ତି। ଇଏ ଅଭିଯୋଗ ଆମେ ପ୍ରଥମତଃ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ ଏବଂ ସିଡିଏମ୍କୁ ଦେଇଛୁ।
ଆପଣ ଅଭିଯୋଗ କାହା?
ତା ଛଡ଼ା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଆଉ ହେଲ୍ଥ ଡାଇରେକ୍ଟରଙ୍କୁ ମଧ୍ୟ ଦିଆଯାଇଛି। ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ସଚିବ, ତାଙ୍କୁ ମଧ୍ୟ କପି ଦିଆଯାଇଛି। ଆଉ ବାଧ୍ୟ ହୋଇ ଆମେ ଏ ଆନ୍ଦୋଳନ ଆରମ୍ଭ କଲୁ। ଏ ଜରି ବାଙ୍ଗରା ଦୁଇଟା ପଞ୍ଚାୟତ ଏଇ ଯେଉଁ ଆ ଉପରେ ନିର୍ଭର କରୁଛି, ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ ଜରି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛି। ତେଣୁ ଆମର ଦାବି ହେଉଛି ସରକାର ତୁରନ୍ତ ଆମର ଯେଉଁ ଚାରି ଦଫା ଦାବି ଦିଆଯାଇଛି, ପ୍ରଥମ ହେଲା ସ୍ଥାୟୀ MBBS ଡାକ୍ତର ନିଯୁକ୍ତି ଏବଂ ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି ଏବଂ ମାନେ DP centre ଏ ଯେଉଁ ଜରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେଲିଭରି ପଏଣ୍ଟ କରିବା, ପର୍ଯ୍ୟାପ୍ତ ପରିମାଣରେ ଔଷଧପତ୍ର ଯୋଗାଇ ଦେବା।
ଦେଖିବେ ଦେଖିବେ, ଯଦି ସେମାନଙ୍କର ଯାହା ଅଭିଯୋଗ ରହୁଛି, ସେମାନେ ବିଭିନ୍ନ ଦପ୍ତରରେ ମଧ୍ୟ ଅଭିଯୋଗ କରୁଥିଲେ, ସେମାନଙ୍କ ଅଭିଯୋଗକୁ କର୍ଣ୍ଣପାତ କରାଯାଉନି। ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଦେଖିବେ, ବିଭିନ୍ନ ଜାଗାରେ ଆପଣମାନେ ଅଭିଯୋଗ କରିଛନ୍ତି, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ସରକାର ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସ୍ଥାଣୁ ପାଲଟିଛନ୍ତି। କ'ଣ ପାଇଁ ସରକାରଙ୍କର ଏଭଳି ମନୋଭାବ ରହିଛି?
ସରକାରଙ୍କର ଇଚ୍ଛା ଶକ୍ତିର ଅଭାବରୁ ଏସବୁ ଘଟୁଛି। ତେଣୁ ଏ ଜରିବାଙ୍ଗରା ହେଉଛି ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳର ଗୋଟେ ଉପାନ୍ତ ଅଞ୍ଚଳ, ପାଖରେ କେନ୍ଦ୍ରାପଡ଼ା ଜିଲ୍ଲା। ଏଠି ଜରି ଗ୍ରାମଟି ହରିଜନ ବହୁଳ ଗ୍ରାମ, ଯେଉଁଟାକି ସେମାନେ ଖର୍ଚ୍ଚାନ୍ତ ହେଇ ବିଞ୍ଝାରପୁର ଯାଜପୁର ଯିବା ସେମାନଙ୍କ ପକ୍ଷେ କଷ୍ଟସାଧ୍ୟ ହେଉଛି। ଇଏ ଡାକ୍ତରଖାନାଟା, ଜରି ଡାକ୍ତରଖାନାଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ଥାୟୀ ଡାକ୍ତର ଜଣେ ନିଯୁକ୍ତି କରାଯାଉ, ଜଣେ ସ୍ଥାୟୀ ଫାର୍ମାସିଷ୍ଟ ନିଯୁକ୍ତି କରାଯାଉ ଏବଂ ପ୍ରସୂତି କାଳୀନ ଏ ଯେଉଁ ଡେଲିଭରି ପଏଣ୍ଟ ଯେଉଁଟା ଦାବି ଆମର ରଖାହେଇଛି, ସେ ଡେଲିଭରି ପଏଣ୍ଟ ଗୋଟେ ମଧ୍ୟ ସ୍ଥାୟୀ ଭାବରେ ଏଠି ରହୁ, ଯାଇକି ମହିଳାମାନେ ରାତି ଅଧରେ, ରାତିରେ, ନିର୍ଧୁମ ଖରାବେଳେ ଯେତେବେଳେ ଆବଶ୍ୟକ ହେବ ଏଠି ଚିକିତ୍ସାର ସୁବିଧା ପାଇପାରିବେ।
ଆପଣଙ୍କର ଯାହା ଦାବି ରହିଛି, ସେ ଦାବି ଗୁଡ଼ିକୁ ସରକାର ଯଦି ନ ଶୁଣନ୍ତି, ଇଏ ଯେଉଁ ଧାରଣା ବଳବତ୍ତର ରହିବ କିମ୍ବା କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ?
ହଁ, ଯଦି ଆଜ୍ଞା ସରକାର କଥା ନ ଶୁଣନ୍ତି, କର୍ଣ୍ଣପାତ ନ କରନ୍ତି, ତ ଆମେ ସ୍ଥିର କରିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏ ଗଣଧାରଣା ଚାଲୁ ରଖିବୁ ଏବଂ ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ଏହାକୁ ଚାଲୁ ରଖିବୁ।
କାରଣ ଆମର ଦାବି ନିଶ୍ଚିତ ଦରକାର, କାରଣ ସାଧାରଣତଃ ଖଟିକିଆ ଗରିବ ଶ୍ରେଣୀର ଚାଷୀ ମୂଲିଆ ମାନେ ଅଛନ୍ତି, ଏମାନଙ୍କର ଚିକିତ୍ସାରେ ବହୁତ ଅସୁବିଧା ହେଉଛି। ତ ଯାଜପୁର ବା କଟକ ଯିବା ଭଳିଆ ଶକ୍ତି ଆମମାନଙ୍କର ନାହିଁ। ତେଣୁ ଗୋଟିଏ ଯଦି ସିରିୟସ୍ ପେସେଣ୍ଟ ହେଇଯାଉଛି, ତାକୁ ଆମେ ଯାଜପୁର ନଉନୁ, ସେ ବାଟରେ ମୃତ୍ୟୁବରଣ କରୁଛି। ତେଣୁ କେମିତି ଆମେ ପ୍ରାଥମିକ ଚିକିତ୍ସା ପାଇବୁ, ଫାଷ୍ଟ ଏଡ଼୍ ଯେଉଁଟା ପ୍ରାଥମିକ ଚିକିତ୍ସାଟା କେମିତି ଆମେ ପାଇମୁ, ସେଥିପାଇଁ ଆମର ଜଣେ ସ୍ଥାୟୀ ଡକ୍ଟର ଏବଂ ସ୍ଥାୟୀ ଫାର୍ମାସିଷ୍ଟ, ସ୍ଥାୟୀ ନର୍ସ ଇଏ ନିହାତି ଦରକାର। ତେଣୁ ଅତି କମ୍ରେ ଏତିକି ଆମ ସରକାରଙ୍କୁ ନିବେଦନ କରୁଛୁ, ସେ ଯୋଗାଇ ଦିଅନ୍ତୁ, ଆମର କୌଣସି ଆପତ୍ତି ରହିବ ନାହିଁ।
ଅଛନ୍ତି ଆଞ୍ଚଳିକ ବୁଦ୍ଧିଜୀବୀ ମଞ୍ଚର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଇଏ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା ରହିଛି, ଏ ସମସ୍ୟା ପ୍ରତି ସରକାର କେତେ ସମ୍ବେଦନଶୀଳ ବା ଯେଉଁ ଗୋଷ୍ଠୀ, ଯେଉଁ ଡାକ୍ତରଖାନାର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟାର ଯଦି ଉପଯୁକ୍ତ ସମାଧାନ ନ ହୁଏ, ତାହେଲେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ?
ସମସ୍ୟା ତ ରହିଛି, ଦୀର୍ଘ ଦିନର ସମସ୍ୟା, 45 ବର୍ଷ। 1979 ମସିହାରେ ଏଠିକାର ଲୋକ ମାଟିରେ ମୁଣ୍ଡରେ ମାଟି ବୋହିକି ଏଠି ଅନୁଷ୍ଠାନ ଗଢ଼ିଥିଲେ, ବହୁତ ଆଶା ପୋଷଣ କରିଥିଲେ, ଆମେ ଖଟିଖିଆ ଲୋକ, ଆମେ ଏଠି ଚିକିତ୍ସା ପାଇବୁ, ଦୂର ଦୂରାନ୍ତରୁ ପଇସାର ଅଭାବରେ ଯାଇପାରିବେ ନାହିଁ। ସେଥିପାଇଁ ଏଠି ଦୀର୍ଘ ଦିନ ହେଲା MBBS ସ୍ଥାୟୀ ଡକ୍ଟର ନାହାନ୍ତି ଏବଂ ଯେଉଁ ମଲ୍ଟିପର୍ପସ୍ ଦେଇଛନ୍ତି, ତାଙ୍କ ପରିବର୍ତ୍ତେ ଆମେ ଦୀର୍ଘ ଦିନ ହେଲା ଦାବି କରୁଛୁ, ଜଣେ ଡାକ୍ତର ଯଦି ବାଇଚାନ୍ସ ନାହିଁ, ହେଲ୍ପ ଆପଣ ଫାର୍ମାସିଷ୍ଟ ରହିଲେ ଚିକିତ୍ସା ପାଇଁ ଫାର୍ମାସିଷ୍ଟ ମଧ୍ୟ ଦିଆଯାଇନି। ଯାହାକୁ ଆୟୁଷ ଡକ୍ଟର ଦିଆଯାଇଛି ନନୀ ଗୋପାଳ ମହାନ୍ତିକୁ, ଚରମ ଅବହେଳା ତାଙ୍କର, 2 ବର୍ଷ ପାଖାପାଖି ଦେଢ଼ ବର୍ଷ ଆସିଲେ ନାହିଁ। ଏବେ ସରକାର ଦରମା ବଢ଼େଇବାରୁ ସେ ତାଙ୍କର ଧାରାଧରି କରି ପୁଣି ଆସି ଜଏନ୍ କରିଛନ୍ତି। ଆମେ ଚାହୁଁଛୁ ତାଙ୍କର ବି ବଦଳି ହେଉ, ଏଠି MBBS doctor ନିଯୁକ୍ତି ଦିଆଯାଉ, ଡେଲିଭରି ପଏଣ୍ଟ ଚାଲୁ କରାଯାଉ ଏବଂ ପର୍ଯ୍ୟାପ୍ତ ପରିମାଣ ସାପ କାମୁଡ଼ା, କୁକୁର କାମୁଡ଼ା ଔଷଧ ଏବଂ ଟେକ୍ନିସିଆନ୍ ଯୋଗାଇ ଦିଆଯାଉ, ତାର ସୁବନ୍ଦୋବସ୍ତ ମଧ୍ୟ କରାଯାଉ। ଏଠିକାର ଲୋକ ଯେମିତି ଚିକିତ୍ସାଟା ପାଇବେ, ଯେଉଁ ଆଶା ପୋଷଣ କରିଛୁ, ଦୀର୍ଘ ଦିନ ଆମେ ଜିଲ୍ଲାପାଳ ଏବଂ ଚିକିତ୍ସା ମୁଖ୍ୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କର୍ଣ୍ଣପାତ କରିନାହାନ୍ତି। ଏବଂ ଉଚ୍ଚ କର୍ତ୍ତୃପକ୍ଷ ଆମେ ମନ୍ତ୍ରୀକୁ ଗତ 2022 ମସିହାରେ ଡିସେମ୍ବର 8 ତାରିଖରେ ଆମେ ହେଲ୍ଥ ମିନିଷ୍ଟର ଦେଇଥିଲୁ। ଏଥର ମଧ୍ୟ ହେଲ୍ଥ ମିନିଷ୍ଟର, ହେଲ୍ଥ ସଚିବ, ହେଲ୍ଥ ଡାଇରେକ୍ଟରଙ୍କୁ ଜଣାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ, ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ସ୍ପିଡ଼ ପୋଷ୍ଟ କରିଛୁ। ବାରମ୍ବାର ଜଣାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। 7 ଦିନ ଟାଇମ୍ ଦେଇଥିଲେ, ଆଜି ପର୍ଯ୍ୟନ୍ତ ସେଇଟା କୌଣସି ଖବର ଆମ ପାଖରେ ନାହିଁ। ଆମେ ଆନ୍ଦୋଳନ ଚାଲୁ ରଖିଛୁ, ଜନସାଧାରଣ ଉପରେ ଭରସା କରିକି ତାଙ୍କର ନ୍ୟାଯ୍ୟ ଦାବି ନେଇକି ଆମେ ଆନ୍ଦୋଳନ ଚାଲୁ କରିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ଆଦାୟ ନ ହେଇଛି, ଦିବାରାତ୍ରି ଏଠି ଚାଲିବ, ଏଠି ବସିବୁ, ଆମେ ମରିବୁ ପଛକେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲିବ।
ନିଶ୍ଚିତ ଭାବରେ ଯେତେବେଳେ ସରକାର କହୁଛନ୍ତି ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ତେଣୁ କିଭଳି ଭାବରେ ଗ୍ରାମାଞ୍ଚଳରେ ରୋଗୀ ସେବାର ବିକଳ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ତାହା ସରକାରଙ୍କର କେଉଁଠି ନା କେଉଁଠି ଯେଉଁ କଥା ଏବଂ କାର୍ଯ୍ୟ ତା ଭିତରେ ଯେଉଁ ଫରକ ରହିଛି, ତାକୁ ସ୍ପଷ୍ଟ ଭାବରେ ଏଠାରେ ଲୋକଲୋଚନକୁ ମଧ୍ୟ ଆସିପାରୁଛି। ତେବେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ଉପଯୁକ୍ତ ସମାଧାନ ନହେଲେ ଲୋକମାନେ କିଭଳି ଭାବରେ ହଇରାଣ ହେଉଛନ୍ତି। ସାଧାରଣ ଜ୍ୱର ଥଣ୍ଡା ହେଲେ ବା ସାପ କାମୁଡ଼ା କଥା କୁହନ୍ତୁ ବା କୁକୁର କାମୁଡ଼ା କଥା କୁହନ୍ତୁ, ସେମାନଙ୍କୁ ପାଖାପାଖି 30ରୁ 40 କିଲୋମିଟର ବାଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡ଼ୁଛି। ତେଣୁ କରିକି ଯେଉଁ ଲୋକଙ୍କର ମୌଳିକ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ କେବେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ, କେବେ ସରକାରଙ୍କ ନିଦ ଭାଙ୍ଗିବ ଏବଂ କେବେ ଜରି ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏହାର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଲୋକମାନେ ଏଠାରେ ଉପଯୁକ୍ତ ସେବା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁ, MBC TV।